Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ, ମାନେ ଓଡ଼ିଶା ଜାତୀୟତା ବିକାଶ, ଏହି ଚାପ୍ଟରରେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। 1 ନମ୍ବର ଦେଖ, ସବୁ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ିକ ଏଠି ଅଛି। 60ଟି ଶବ୍ଦ ମଧ୍ୟରେ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। ପ୍ରଶ୍ନ କ ହେଉଛି, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ଓ ତାହାର ଫଳାଫଳ ଆଲୋଚନା କର। ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଉଚ୍ଚଶିକ୍ଷା କିପରି ଥିଲା ଆଉ ତାର କ'ଣ ସବୁ ଫଳାଫଳ ହୋଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଏଠି ଆନ୍ସର୍ ଲେଖା ହେଇଛି। ଫାର୍ଷ୍ଟ ପଏଣ୍ଟ ହେଲା, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଇଂରେଜୀ ଶିକ୍ଷାର ପ୍ରସାର ଘଟିଲା। 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। ବୁଝିପାରିଲ? ଊନବିଂଶର ଦ୍ୱିତୀୟାର୍ଦ୍ଧରେ ଏକା ଇଂରେଜୀ ଶିକ୍ଷା ଓଡ଼ିଶାରେ ଆରମ୍ଭ ହେଇସାରିଥିଲା ଏବଂ 1857 ମସିହାରେ ଯେତେବେଳେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା, ତାପରେ ପରେ ଓଡ଼ିଶାରେ ମଧ୍ୟ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ସେକେଣ୍ଡ ପଏଣ୍ଟ ହେଲା, 1867 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବରେ ଉନ୍ନୀତ କରାଗଲା ଏବଂ କଲିକତା ବିଶ୍ୱବିଦ୍ୟାଳୟ ସହିତ ସେଇଟା ସମ୍ବନ୍ଧିତ ହେଲା। ନେକ୍ସଟ ପଏଣ୍ଟ, 1867ରେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନତ କରାଗଲା। କଟକରେ ଅବସ୍ଥାପିତ କମିଶନର ଟି ରେଭେନ୍ସାଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ଭାବରେ ପରିଚିତ ହେଲା। କଟକର ଯିଏ ଜିଲ୍ଲାପାଳ ଥିଲେ, କଟକର ଯିଏ କମିଶନର ଥିଲେ, ଜିଲ୍ଲାପାଳ ନୁହେଁ, କମିଶନର ଟି ରେଭେନ୍ସା, ତାଙ୍କ ନାମ ଅନୁସାରେ ସେଇ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟାକୁ ରେଭେନ୍ସା କଲେଜ ଦିଆହେଇଗଲା। ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ। ଏହି ଶିକ୍ଷିତ ଯୁବକଗଣ ନୂତନ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ଜାତୀୟ ଚେତନାକୁ ଅଭିବୃଦ୍ଧି କରାଇଥିଲେ। ଓଡ଼ିଆ ଭାଷା, ସଂସ୍କୃତି ତଥା ଓଡ଼ିଆମାନଙ୍କ ଏକତ୍ରୀକରଣ ପାଇଁ ଉଦ୍ୟମ କରିଥିଲେ। ଏଇଟା ଥିଲା ଆମର କ। ତାପରେ ଖ ନମ୍ବର ପ୍ରଶ୍ନ ଦେଖ। ଖ ନମ୍ବର ହେଉଛି, ଓଡ଼ିଶାରେ ସମ୍ବାଦପତ୍ର କିପରି ବିକାଶ ହୋଇଥିଲା? ତାର ଆନ୍ସର କ'ଣ ହେବ? 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହୋଇଥିଲା। ତେଣୁ ସାହିତ୍ୟ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। ସେକେଣ୍ଡ ପଏଣ୍ଟ, 1866ରେ କଟକରେ ଗୌରୀଶଙ୍କର ରାୟଙ୍କର ସମ୍ପାଦନାରେ ଉତ୍କଳ ଦୀପିକା, 1868ରେ ବାଲେଶ୍ୱର ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦବାହିକା ବୋଧଦାୟିନୀ, ଏସବୁ ଗୁଡ଼ିକ ସବୁ ସମ୍ପାଦନ କରାହେଇଥିଲା। ତାପରେ ନୀଳମଣି ବିଦ୍ୟାରତ୍ନ, ଦେଖ, ତାଙ୍କ ନାଁ ଲେଖା ହେଲା, ଯିଏକି 1889 ମସିହାରେ ହେଲା ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାରତକୁ ଜାଗ୍ରତ କରିଥିଲା। ଫୋର୍ଥ ପଏଣ୍ଟ, ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ମଧ୍ୟ ପ୍ରକାଶିତ ହୋଇଥିଲା। ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା ଏବଂ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା। ହେଲା, କିଏ କିଏ ସବୁ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ ଦେଖିଲ, ଆଉ ଯେଉଁ ସମ୍ବାଦପତ୍ର ଚାଲୁନଥିଲା ସେଗୁଡ଼ିକ ମଧ୍ୟ ସେ ସମୟରେ ଚାଲିଥିଲା। ତେଣୁ ସମ୍ବାଦପତ୍ର ପଢ଼ିକି ମଧ୍ୟ ସମସ୍ତେ ବା ସମସ୍ତ ମନରେ ଓଡ଼ିଆ ଜାତୀୟତା ପୁଣି ଥରେ ଜାଗ୍ରତ ହେଇସାରିଥିଲା। ତାପରେ ଗ ପ୍ରଶ୍ନ ଦେଖ। ହେଲେ ଗରେ ପ୍ରଶ୍ନ କ'ଣ ଅଛି ଆମର? ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା? ହେଲା, ଓଡ଼ିଆ ବଙ୍ଗଳା ଭାଷା ବିବାଦ ହୋଇଥିଲା ନା, ସେ ବିବାଦରେ କିପରି ସାହାଯ୍ୟ କରିଥିଲା ଜାତୀୟ ଚେତନା ସୃଷ୍ଟି କରିବାରେ? ଆନ୍ସର ହେବ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରି ବଙ୍ଗୀୟ କର୍ମଚାରୀମାନଙ୍କୁ ଓଡ଼ିଶାରେ ଅବସ୍ଥାପିତ କଲେ। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ରହିଲେ। କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ସଂଖ୍ୟା କମ୍ ଥିଲା। ଏହି ଅସୁବିଧା ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ବିଦ୍ୟାଳୟରେ ଓଡ଼ିଆ ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରଚଳନ ପାଇଁ ଉଦ୍ୟମ କଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବା ପାଇଁ ଆରମ୍ଭ ହୋଇଥିଲା ସଂଘର୍ଷ। ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି ହେଲା। ଓଡ଼ିଶାର କେତେକ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ମଧ୍ୟ ଉଦ୍ୟମ କରିଥିଲେ। ଏହାଦ୍ୱାରା ଓଡ଼ିଶାରେ ଜାତୀୟତା ଭାବର ବିକାଶ ହୋଇଥିଲା। ଠିକ୍ ଅଛି। ତ ଏଇଟା ଥିଲା କ'ଣ ଆମର ନା ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶା ଓଡ଼ିଆମାନଙ୍କ ଭିତରେ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା, ସେ ବିଷୟରେ ଆମେ ଡିସ୍କସନ୍ କଲେ। ତ ପିଲାମାନେ, ଏ ଯେଉଁ ପାଠଟି ଅଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବା ଆମର ଯେଉଁ ପ୍ରଥମ ପାଠ ହେଉଛି ଆର କ'ଣ ଓଡ଼ିଆ ଜାତୀୟତା ବିକାଶ। ତ ଏ ପାଠକୁ ଯଦି ତୁମେମାନେ ବୁଝିନ, ତାହେଲେ ମୁଁ ବୁଝି ଦେଇଛି ବହୁତ ସହଜରେ, ସୁନ୍ଦର ଭାବରେ ପୁରା କନସେପ୍ଟ ତୁମମାନଙ୍କୁ କ୍ଲିୟର କରି ବୁଝେଇଛି। ଆମ SP education YouTube channel ଅଛି, ଭିଡ଼ିଓ ତୁମେ ଦେଖିପାରିବ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିବ ଓଡ଼ିଆ ଜାତୀୟତା ବିକାଶ ଏମିତି ସର୍ଚ୍ଚ କରିବ, ତୁମମାନଙ୍କୁ ଆମର ଏଇ ପାଠଟି ମିଳିଯିବ। ହେଲା, ଓଡ଼ିଆ ଜାତୀୟତା ବିକାଶ SP education search କଲେ ତୁମେ ପାଇପାରିବ, ବୁଝିପାରିବ। ସେଥିପାଇଁ ବୋଲି ମୁଁ ଆଉ ଏଇ ପ୍ରଶ୍ନ ଉତ୍ତର ବା ପ୍ରଶ୍ନାବଳୀ ବେଳେ ତୁମକୁ ଆଉ ପାଠଟା ବୁଝଉନି ଆଉ। ହେଲା, ଆଉ ବୁଝେଇ କହୁନି, କାହିଁକିନା ଅଲରେଡ଼ି ପାଠ ମୁଁ ବୁଝେଇ ସାରିଛି। ତାପରେ ଦେଖ ଘ। ଘ କ'ଣ ଅଛି? ଊନବିଂଶ ଶତାବ୍ଦୀରେ ଗଠିତ ହୋଇଥିବା କେଉଁ ଅନୁଷ୍ଠାନ ଗୁଡ଼ିକ ଜାତୀୟ ଜାଗରଣକୁ ବଳବତ୍ତ କରିଥିଲା? ଊନବିଂଶ ଶତାବ୍ଦୀରେ ଗଠିତ ହୋଇଥିବା କେଉଁ ଅନୁଷ୍ଠାନ ଗୁଡ଼ିକ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା? ଆନ୍ସର୍ ଦେଖ, ବହୁତ ଗୁଡ଼ିଏ ଅଛି ଏଠି ଅନୁଷ୍ଠାନ ଲେଖା ହେଇଛି ଏଠି, ଚାରିଟା ବିଟ୍ର ଆନ୍ସର୍ ହେବ। ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନର ଅବଦାନ ଉଲ୍ଲେଖନୀୟ ଥିଲା। 1876 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟଙ୍କ ପ୍ରମୁଖ ମନୀଷଗଣ ଓଡ଼ିଆ ଭାଷା ସଂସ୍କୃତିର ଉନ୍ନତି ନିମନ୍ତେ ଉତ୍କଳ ସଭା ନାମକ ଅନୁଷ୍ଠାନ ଗଠନ କରିଥିଲେ। ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହା ବ୍ୟତୀତ ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିକା ସଭା, କଟକରେ ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା ଆଦି ଅନୁଷ୍ଠାନ ଗୁଡ଼ିକୁ ଓଡ଼ିଆ ଜାତୀୟ ଜାଗରଣତାକୁ ବଳବତ୍ତ କରିଥିଲା। ହେଲା, ତାପରେ ଉଁ କ'ଣ ଅଛି ଦେଖ। ଧର୍ମ କ୍ଷେତ୍ରରେ ଓଡ଼ିଶାରେ ଦେଖାଯାଉଥିବା ନବଜାଗରଣ କ'ଣ ଏବଂ ଓଡ଼ିଆ ଜାତୀୟତା ବିକାଶ ଦିଗରେ ଏହା କିପରି ସହାୟକ ହୋଇଥିଲା? ଆନ୍ସର୍ କ'ଣ ହେବ ନା, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟଧର୍ମ ଓ ବ୍ରାହ୍ମଧର୍ମ ବିରୋଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଥିଲା ସତ୍ୟ ମହିମା ଧର୍ମ, ଯିଏକି ନା ଖ୍ରୀଷ୍ଟ ଧର୍ମ ଥିଲା ନା ବ୍ରାହ୍ମ ଧର୍ମ ଥିଲା, ଦୁଇ ଯାହାର ବିପରୀତ ଥିଲା। ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଏହି ଧର୍ମ ଓଡ଼ିଶାର ଜନଜୀବନ, ଓଡ଼ିଆ ସାହିତ୍ୟକୁ ବହୁ ଭାବରେ ପ୍ରଭାବିତ କରିଥିଲା, ବହୁଳ ଭାବରେ ପ୍ରଭାବିତ କରିଥିଲା। ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିଃସ୍ୱାର୍ଥ ସେବା, ଜାତିପ୍ରୀତି, ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଲା। ଫଳରେ ସେମାନଙ୍କର ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ନେକ୍ସଟ 2 ନମ୍ବର ଆସିଲା। 2 ନମ୍ବର ସବୁ 2 ମାର୍କ୍ସର କ୍ୱେଶ୍ଚିନ୍ ଗୁଡ଼ିକ ଅଛି ଏଠି। ହେଲା, ଦେଖ, 2 ନମ୍ବର କ ହେଉଛି, କେବେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଥିଲା ଏବଂ କେବେ ଇଂରେଜୀମାନେ ଓଡ଼ିଶା ଅଧିକାର କରିଥିଲେ? ଆନ୍ସର୍ ହେବ, 1568 ମସିହାରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଥିଲା। 1803 ମସିହାରେ ଇଂରେଜୀମାନେ ଓଡ଼ିଶାକୁ ଅଧିକାର କରିଥିଲେ। ଓଡ଼ିଶାରେ ଶିକ୍ଷା ପ୍ରଚାର ପାଇଁ କ'ଣ ସହାୟକ ହୋଇଥିଲା ନା, 1854 ମସିହାରେ ଚାର୍ଲସ ଉଡ଼ଙ୍କ ପାଠ୍ୟକ୍ରମ ସଂସ୍କରଣ ଏବଂ ପ୍ରଣୟନ ଏବଂ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ଓଡ଼ିଶାରେ ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ କ'ଣ ଥିଲା? ଓଡ଼ିଶାରେ ଶିକ୍ଷିତ ଯୁବଗୋଷ୍ଠୀଙ୍କ ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା, ଓଡ଼ିଆ ଜାତିମାନଙ୍କ ମଧ୍ୟରେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ନେକ୍ସଟ, କେବେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ନାମ କ'ଣ ଥିଲା? 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକରେ ପ୍ରତିଷ୍ଠା କରାଯାଇଥିଲା। ତା ନାମ ଥିଲା କଟକ ମିଶନ ପ୍ରେସ୍। ନେକ୍ସଟ, ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ କ'ଣ ଥିଲା ଏବଂ ଏହା କେଉଁଠାରେ ପ୍ରକାଶ ପାଉଥିଲା? ଆନ୍ସର ହେବ, ଉତ୍କଳ ଦୀପିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଏହା କଟକଠାରେ ପ୍ରକାଶ ପାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକ ନାମ କ'ଣ? 1868 ମସିହାରେ ବାଲେଶ୍ୱରରେ ଫକୀରମୋହନ ସେନାପତି ଦୁଇଟି ସମ୍ବାଦପତ୍ର ସମ୍ପାଦନା କରୁଥିଲେ। ତା ନାମ ଥିଲା ସମ୍ବାଦ ବାହିକା ଏବଂ ବୋଧଦାୟିନୀ। ଠିକ୍ ଅଛି। ନେକ୍ସଟ ଦେଖ, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ପାଠ୍ୟପୁସ୍ତକର ସଂଖ୍ୟା ବହୁତ କମ୍ ଥିବା କାରଣ କ'ଣ? ଆନ୍ସର ହେବ, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଛାପାଖାନାର ଅଭାବ ହେତୁ ପାଠ୍ୟପୁସ୍ତକ ସଂଖ୍ୟା ବହୁତ କମ୍ ଥିଲା। ଦ୍ୱିତୀୟତଃ, ଓଡ଼ିଆ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ଅନ୍ୟ ଏକ କାରଣ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ସୁରକ୍ଷା ଏବଂ ବିକାଶ ପାଇଁ କଟକରେ କେଉଁ ପ୍ରମୁଖ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? ଆନ୍ସର ହେବ, ଓଡ଼ିଆ ଭାଷାର ସୁରକ୍ଷା ବିକାଶ ପାଇଁ କଟକଠାରେ ଉତ୍କଳ ସଭା ନାମକ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା। ଉତ୍କଳ ଭାଷା ଉଦ୍ଦୀପନା ସଭା, ଉତ୍କଳ ଉଲ୍ଲାସିନୀ ସଭା ପରି ଅନୁଷ୍ଠାନମାନ ଗଢ଼ି ଉଠିଥିଲା। ଝ ଦେଖ, କେଉଁ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ? ହେଲା, କିଏ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ଏବଂ କିଏ ଏହାର ମୁଖ୍ୟ ପ୍ରଚାରକ ଥିଲେ? ଆନ୍ସର ହେବ, ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ରିପନକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କେବେ ଏବଂ କେଉଁଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? ଆନ୍ସର ହେବ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ରିପନକୁ ଧନ୍ୟବାଦ ଦେବା ପାଇଁ 1882 ଜୁନ୍ 30 ତାରିଖରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇଥିଲା। ତାପରେ ଆସିଲା 3 ନମ୍ବର। 3 ନମ୍ବର କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଲେଖ। କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଆନ୍ସର ହେବ, 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ତାପରେ ଖ, ରେଭେନ୍ସା କଲେଜ କେବେ ଜନ୍ମଲାଭ କରିଥିଲା? ଆନ୍ସର ହେବ 1876ରେ ରେଭେନ୍ସା କଲେଜ ଜନ୍ମଲାଭ କରିଥିଲା। ତାପରେ ଗ, 1876ରେ କେଉଁ ଶିକ୍ଷାନୁଷ୍ଠାନକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା? ଆନ୍ସର ହେବ 1867ରେ କଟକ ଜିଲ୍ଲା ସ୍କୁଲକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା। କିଏ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ? ଆନ୍ସର ହେବ ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ସମ୍ବଲପୁର ଇତିହାସର ପ୍ରକାଶକ କିଏ? ଆନ୍ସର ହେବ ନୀଳମଣି ବିଦ୍ୟାରତ୍ନ। ମରାଠାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ପାର୍ସୀ ଭାଷାକୁ। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ ହୋଇଥିଲା? ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କଟକରେ ଅବସ୍ଥିତ ହୋଇଥିଲା। ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କ କବିତା ଗୁଡ଼ିକ ରଚନା କରିଥିଲେ? ସତ୍ୟ ମହିମା ଧର୍ମକୁ ଭିତ୍ତି କରି ତାଙ୍କର କବିତା ରଚନା କରିଥିଲେ। ଟି ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ଆଳି ଏବଂ ବାଙ୍କିଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ। ଲର୍ଡ଼ ରିପନ କେବେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? 1882ରେ ଲର୍ଡ଼ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। 4 ନମ୍ବର MCQ ଅଛି, କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଆନ୍ସର ହେଇଯିବ ତୁମର 1823 ମସିହା, ଅପସନ୍ 2। କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ଆନ୍ସର ହେଇଯିବ ଫକୀରମୋହନ ସେନାପତି। ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଆନ୍ସର ହେଇଯିବ ପୁରୀ, କଟକ, ବାଲେଶ୍ୱର। କେବେ କଟକରେ କଟକ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାରେ ରୂପେ ସ୍ୱୀକୃତି ଦେଇଥିଲେ? ଆନ୍ସର ହେଇଯିବ କ'ଣ? 1849। ଠିକ୍ ଅଛି, ତ ଏତିକି ଥିଲା ଆମର ଏଇ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠର ପ୍ରଶ୍ନ ଉତ୍ତର। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିତୀୟ ପାଠ ମଧ୍ୟ ବୁଝିବା, ତାପରେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ବି ଡିସ୍କସନ୍ କରିବା। ଚାଲନ୍ତୁ, thank you.